କହିବାର ନଥିଲା। ବାପା ସଫାଇରେ କିଛି କହିବା ପାଇଁ ଚାହିଁବ? ତା ପଇସା ରିଟର୍ନ କର।
3000 ଟଙ୍କା ଦେଇଥିଲୁ।
ସମସ୍ତେ ଜାଣିବେ, ସମସ୍ତେ ପଢିଥିବେ।
ହଉ।
କଣ 10,000 ଟଙ୍କା? କିଏ ସିପି ଦବ?
ସିପି ନବ।
ବାପା ଉଧାରି ନେଇଯାଉଛନ୍ତି। ବାପା ହଉଛନ୍ତି ଆସାମୀ। ତାକୁ ମମି କହୁଛି ପଇସା ଦେ, ବାପା ସିପି କହୁଛି ମତେ ପଇସା ଦିଅ, ମୋ ପଇସା ନେଇଛ।
ମାନେ ମତେ ମୋ ବ୍ୟାଙ୍କରେ ଗୋଟେ ଆକାଉଣ୍ଟରେ 3000 ଟଙ୍କା ପଡ଼ିଛି।
ଏ ବାପା, इतना भी नहीं बोलना था, इतना भी मत खुलो। ହେଲା ତ।
ପଇସା।
କି ଧମକାଣି!
ଆରେ ମନେ ପଡୁଛି, କଲେଜ ପଇସା ଦେଇଥିଲି, ବ୍ୟାଙ୍କ ପାଇଁ ପଇସା ଦେଇଥିଲି ଆଉ।
ବାପା ସଫାଇରେ କିଛି କହିବା ପାଇଁ ଚାହିଁବ? ତା ପଇସା ରିଟର୍ନ କର।
3000 ଟଙ୍କା ଦେଇଥିଲୁ।
କଲେଜ ପଇସା, ବ୍ୟାଙ୍କ ପଇସା କିଏ ଦବ ସେଟା?
ହଉ, କେତେ ଟଙ୍କା?
ଆଉ ବାପା ଆଣିବି ଆଉ।
ଇଏ କଲେଜ ପେପର ମଝି ଦେଇନି ତୋତେ?
ଫାର୍ଷ୍ଟ ପଇସା ଯେ, ସେକେଣ୍ଡ ପଇସା ମୁଁ ଦେଇଥିଲି।
ଫାର୍ଷ୍ଟ
ତାଙ୍କର ହିସାବ ସରୁନି ବାପା।
ମୁଁ ଦେଇଥିଲି। ତାପରେ କଲେଜ କହୁଛି ପଇସା ଆଇଲା ତମ 20,000 ଟଙ୍କା। ତାପରେ ତମେ ଆଉ ଏକ୍ସଟ୍ରା 500 ଟଙ୍କା ଦେଇକି, 5,000 ଟଙ୍କା ଦେଇକି ମୁଁ ଆଡମିସନ ହେଲି। ସେଇ ପଇସା 3000 ଟଙ୍କା ଯେ ମୁଁ ରେଜିଷ୍ଟ୍ରେସନ।
ତ ଟୋଟାଲ କେତେ ଟଙ୍କା ହେଲା?
ମୁଁ ତାହେଲେ ଆକାଉଣ୍ଟ ଟ୍ରାନ୍ସଫରଟା ଦେଖେ।
ତମେ ଦେଇନ ପଇସା, ମୋ ପାଖରେ ଥିଲା ପଇସା।
ବାପା, ଟୋଟାଲ କେତେ ଟଙ୍କା ଉଧାରି ତମର?
3 3 6 ହେଇଗଲା, 3 3 6, ସାଇ ପଇସା, ଏଇ ପଇସା 6, ଆଉ ହେଲା ବାକି 3।
6, 7, 8, 9।
ହେଇଗଲା, 10,000 ହେଇଗଲା। ହିସାବ ମାଗିଲ ପଇସା ପଠା, ହିସାବ କାଇଁ ମାଗିଲ? ମନେ ପଡିଗଲା, ପଇସା ଦିଅ, ପୁଣି ଭୁଲିଯିବି। ବାପା, ଭୁଲି ଯାଇଥିଲି। ନା ନା ନା, ଭୁଲି ଯାଇଥିଲି। 6 ମାସ ତଳ କଥା ମୁଁ କହୁଛି, ଭୁଲି ଯାଇଥିଲି। ଏକ୍ଜାମ ସରିକି ଦିଟା ଏକ୍ଜାମ ସରିଗଲାଣି, ସେମିଷ୍ଟର ଦିଟା ସରିଗଲାଣି। ଆଉ ବର୍ଷ ପରେ ମୁଁ ପାସ୍ ଆଉଟ୍ ହେଇଛି। ଆଉ 6 ମାସ ପରେ ମୁଁ ପାସ୍ ଆଉଟ୍ ହେଇଛି। ପଇସା ଦିଅ।
ଆଚ୍ଛା, ଇଏ ହେଲା ତୋ ହିସାବ।
ତମ ହିସାବ କୁହ।
ମୋ ହିସାବ, ମୁଁ ଯୋଉ ପଇସା ତୋତେ ଦେଇଥିଲି, ଯେତେ ଯାହା ପଇସା ଦେଇଥିଲି, ତାର ହିସାବ କିଏ ଦବ?
କି ପଇସା? ଆଉ ମୁଁ ଖର୍ଚ୍ଚ କରିବିନି, ମୁଁ ଖର୍ଚ୍ଚ କରିବିନି।
ତୋ ଖର୍ଚ୍ଚ ପଇସା ଛାଡ଼ିକି ତା ଆଗ ବର୍ଷ ସ୍କଲାରସିପ ପଇସା କେନ ଗଲୁ?
ସ୍କଲାରସିପ ପଇସା ପରା ମୁଁ ଦେଇଥିଲି ତମକୁ।
ମୁଁ ହଁ।
ଦେଇଥିଲି ନା? ଦେଇନଥିଲି ନା?
ଆଗ ବର୍ଷ ପଇସା ଯେ ଦେଇଥିଲୁ, ମୁଁ ତୋ ଆକାଉଣ୍ଟ ଯୋଉ 10,000 ଟଙ୍କା ରଖିଥିଲି, ତାକୁ ତୁ ମତେ ଦେଇଥିଲୁ।
ସେଟା ମୁଁ ଖର୍ଚ୍ଚ କରିଦେଇଛି, ସେଇ ହିସାବ ନାହିଁ।
30,000 ଟଙ୍କା ମୁଁ
କି ଝଗଡ଼ା, କି ଝଗଡ଼ା!
କଲେଜ ଆସିଲୁ।
ଚାଲ, ତମେ ମାନେ ଡିସାଇଡ କର କିଏ କାହା କେତେ ଟଙ୍କା ଦବ। ଫାଇନାଲ କନକ୍ଲୁଜନ, ବାପାଙ୍କଠୁ କେହି ପଇସା ବାହାର କରିପାରିବେନି। ବାପା rocks, CP socks. Guys, welcome back to my channel and thank you so much for watching Hitesha Happy World. ଯେମିତିକି ଦେଖିପାରୁଥିବେ, ମୁଁ ଆସି ଗୋଟେ ପବନ ଜୋରଦାର ଦଉଛି ସେଇ ଜାଗାରେ ଅଛି, ମାନେ ମୁଁ ଅଛି ଆମ ବାଲେଶ୍ୱର ଚାନ୍ଦିପୁରରେ। ତ ଚାନ୍ଦିପୁର ଆମେମାନେ ବୁଲିବା ପାଇଁ ଆସିଗଲୁ, କାହିଁକିନା ଏଇଠି ହିଁ ଆମର ଚାଲିଥିଲା ଭେକେସନ୍। ଭେକେସନ୍ ସରିଲା ପରେ ଆମେମାନେ ସବୁ ଏଇଠିକି ଆସିଗଲୁ କି ଚାଲ ଟିକେ ଚାନ୍ଦିପୁରରେ ଟିକେ ମୁହଁ ମାରିକି ଆସିଯିବା ଗାଁ, କାହିଁକିନା ଏଇଠି ପାଖରେ ଅଛି। ବୁଲିବା ପାଇଁ ଆସିଲୁ। ମୁଁ ପାଖାପାଖି ତ 2 ବର୍ଷ କି 3 ବର୍ଷ ପରେ ଆସିଲି ଆଣ୍ଡ ତା ଭିତରେ ବହୁତ ସାରା ଚେଞ୍ଜ ହେଇଛି। ପଛରେ ବହୁତ ସାରା ବସିବା ପାଇଁ ଜାଗା ହେଇଯାଇଛି, ସେପଟେ ବହୁତ ସାରା ସ୍ପେସ୍ ହେଇଯାଇଛି, ସେଠି ରାଇଡ଼ିଂ ବାଇକ୍ସ ହେଇଯାଇଛି। ହଁ, ଏଭ୍ରିଥିଙ୍ଗ ୱାଜ୍ ନ୍ୟୁ। ଆଣ୍ଡ ୟା ପର କ୍ଲିପ୍ରେ ମୁଁ ଦେଖାଉଛି କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ବ୍ୟାକ୍ କ୍ୟାମେରାରେ। ସୋ ୟା, I Hope ଆପଣମାନେ ଏ ଭିଡ଼ିଓକୁ ଏନ୍ଜୟ କରିବେ। Here is our Chandipur. ଏଇଟା ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯଦି କହିବି ଚାନ୍ଦିପୁର। ଚାନ୍ଦିପୁର କ୍ଷେପଣାସ୍ତ୍ର ବିଷୟରେ ସମସ୍ତେ ପଢ଼ିଥିବେ, ଶୁଣିଥିବେ। ତ ଏଇଟା ହେଉଛି ଚାନ୍ଦିପୁର। ୟାର ଆଉ ଜଷ୍ଟ କିଛି ବାଟ ପୂର୍ବରୁ ସେପଟେ ଅଛି ଆମର ଯେଉଁ ରିସର୍ଚ୍ଚ ସେଣ୍ଟରଟା, ଯେଉଁଠି ରିସର୍ଚ୍ଚ କରାଯାଏ। ଆଣ୍ଡ ସମୁଦ୍ର ଆମର ଏଠି ବହୁତ ଦୂରରେ ଅଛି। ସିଏ ରାତିରେ ଏତିକି ପର୍ଯ୍ୟନ୍ତ ପଳେଇ ଆସେ, ହେଲା। ସେଇ ଯେଉଁ ଦେଖୁଛନ୍ତି ବ୍ଲାକ୍, ସେତେ ପର୍ଯ୍ୟନ୍ତ ପଳେଇ ଆସେ। ଆମେ ସେତେ ପର୍ଯ୍ୟନ୍ତ ଯାଉନୁ। ଆଣ୍ଡ ଏଠୁ ୱାକ୍ କରି କରି ଲୋକମାନେ ପୁରା ସେଠି ପର୍ଯ୍ୟନ୍ତ ଯାଆନ୍ତି ନା। ସେଠି ଅଛି ପାଣି, ଦେଖିପାରୁଥିବେ। ବାପା, ଚାନ୍ଦିପୁର ଚେଞ୍ଜ ହେଇଯାଇଛି। କେତେବେଳେ ନର୍ମାଲ ଟାଇମ୍।
ଚେଞ୍ଜ ହେଇନାହିଁ, ଡେଭଲପ ହେଇଯାଇଛି।
ହଁ, ଡେଭଲପ ହେଇଛି।
ମମଦେଇ ସାଙ୍ଗର ଝିଅ।
ଆଜ୍ଞା।
ମମଦେଇ ସାଙ୍ଗର ଝିଅ।
ହଁ।
ଏଇ
ସିଏ ଆମ କ୍ୟାମେରା ଚିହ୍ନିକି କହିଲା, ଟିଭିରେ ରୋଲ କଲା।
ହଁ।
ହଁ, ଠିକ ଅଛି।
ଆଉ ଗୋଟା କାଦୁଅ ହେଇଯିବ।
ହଁ ବାବା, କ'ଣ ବାପା, ଏଇଠି ପାଣି ଆସେ ନା ଏଗୁଡ଼ାକ?
ହଁ, ପୁରା ଇଏ ପରା ପ୍ରୋଟେକ୍ସନ ଦେଇଛି, ଷ୍ଟୋନର ପଥରର ପ୍ରୋଟେକ୍ସନ ଦେଇଛି କ'ଣ ପାଇଁ?
ଚାନ୍ଦିପୁର ବିଷୟରେ କିଛି କହୁନ ବାପା, ସମସ୍ତେ ଜାଣିବେ, ସମସ୍ତେ ପଢିଥିବେ।
ସି ବିଚ୍ ହେଉଛି ଚାନ୍ଦିପୁର ସବୁଠାରୁ ସେଫ୍। ମାନେ କେବେ କେହି ଶୁଣିନଥିବେ ଚାନ୍ଦିପୁର କିଏ ଲୋକ ମରିଗଲେ।
ହଁ, ଟ୍ରୁ, ସତ କଥା, ପଏଣ୍ଟ।
ଆଉ ୱାର୍ଲଡର ସବୁଠାରୁ ଇଏ ପାଣି ବହୁତ
ଫ୍ଲାଟ୍ ଏରିଆଟା ବହୁତ ବେଶୀ। ଆର ଫ୍ଲାଟ୍ ଏରିଆ ପାଖାପାଖି 10ରୁ 15 କିଲୋମିଟର। ସଡନ୍ ଡେଥ୍ ନୁହଁ, ସଡନ୍ ସେଟା ଆମର ଗଲା ଆମର ବୁଢ଼ାବଳଙ୍ଗ ନଦୀରେ ଆଜିକି ସେଇ ସେଥିରେ ମିଶିବେ।
ସବୁ ସି ବିଚ୍ରେ ବାଲି ଥାଏ, ବାଲି ନଥାଏ।
କ'ଣ କହ?
ସବୁ ସି ବିଚ୍ରେ ବାଲି ଥାଏ, କିନ୍ତୁ ଏଇ ସି ବିଚ୍ରେ ବାଲି ନଥାଏ।
ଆଉ କ'ଣ ଜାଣିଛୁ କହ?
ପାଣି ବହୁତ ଭିତରେ।
ଆଉ କ'ଣ ଜାଣିଛୁ? ଆଉ କିଛି ଜାଣିଛୁ?
ନା ନା, ଏତେ ବଡ଼ ବଡ଼ ଶଙ୍ଖ ଗଲା ଗୋଡ଼ ଆଉ ସେମାନେ ବୁଲନ୍ତି, ସନ୍ଧ୍ୟା ଆସି ପୁଅ ଝିଅ ଆସି ବସନ୍ତି।
ଏଇଟା କହିବାର ନଥିଲା। କେତେ ସୁନ୍ଦର ଲାଗୁଛି ଛିଡ଼ା ହେଇଥା। ବୁଲା ସରିଲା, ଢେର ସାରା ରିଲ୍ ଆଉ ଫଟୋସ୍ କ୍ଲିକ୍ କଲି, ତାପରେ ଯାଉଛୁ ଘରକୁ। ଗରମରେ ସିଝିଗଲୁନି, ବାପରେ। ଓଫୋ। ତ ଫାଇନାଲି ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଏଇଠି ଭିଡ଼ିଓରେ ବେଶୀ କିଛି ନଥିଲା, ଯାହା ବି ଥିଲା ସେଇଟା ସର୍ଟ ଭିଡ଼ିଓଟା ଥିଲା। ତ ଲାଇକ୍,